ଚାଲେ, ପାଠ ପଢିବା ନା ଶିଖିଛୁ? ଘାସ ଟୋକା ଗୋଟେ ବୁଲିବ ଘର ସାରା ବୁଲି ବୁଲି ଖାଲି କୋଉଠି ଗିଳିଆ କଥା ଚିନ୍ତା କରିବ, ଘାସ ପଡ଼ିଆ କଥା ଚିନ୍ତା କରିବନି। କ'ଣ କହିବ ତାକୁ? ଛି।
ମୁଁ କହୁଥିଲି କ'ଣ, ହଳଟା କାଲି କରିଥିଲି, ସାର ଟିକେ ଯାଉନୁ ବଜାର ଯିବା ଆଣିବା। ତୁ କାଲି ଆଣିବୁ, ସାରଟା ପକେଇଦେବୁ ହେଲା। ଯାହା କର, ତୁ କାଲି ଟିକେ ଆସିବୁ ନା ଆଉ। ଏଇଟା କଥା ତୋର।
ଆରେ ପେଲେଇବ ଏ ଘନିଆ, ଶୁଣ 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 ଶୁଣ। ଶୁଣ।
କଣ ହେଇଛି?
ଶୁଣ ଟିକେ, ଶୁଣ ଟିକେ। ଆରେ ସେ ନଟ ପାଇଁ ଗୋଟେ ଟ୍ୟୁସନ ମାଷ୍ଟର ଖୋଜୁନ। ଆଉ ତମେ ତ ଆମ ଗାଁର ଯୋଉ ପିଲା ପାଠ ହଉଥିବ ନ ହଉଥିବ ସମସ୍ତଙ୍କ ମାଷ୍ଟର ଖୋଜିକି ଆଣି ଆମ ଗାଁରେ ଦଉଛ। ଆଉ ମୋ ପୁଅ ପାଇଁ ଗୋଟେ ଟ୍ୟୁସନ ମାଷ୍ଟର ବୁଝ।
ଦାଦା, ଟିଉସନ ମାଷ୍ଟର?
ହଁ, ଏ ହୀରା ଆମ ନଟମ। ଆରେ ହିଡ଼ ଡେଇଁବ ଡେଇଁବ ବୋଲି ହିଡ଼ କ'ଣ ଡେଇଁବ? ଜମା ଡେଇଁ ପାରୁନି। ଗୋଟେ ଦେଖୁନୁ ମାଷ୍ଟର।
ଦାଦା, ତମେ କ'ଣ କହୁଛ ହିଡ଼ ଡେଇଁନ? ଆରେ ବ୍ରାଭୋ, କାଲି ବି ଆମେ ବିଲରେ ଯାଇ ହଳ କରିଥିଲେ, ବିହନ ପକେଇଲେ, ପୁଣି ଆମେ କ'ଣ ମନା କରିଛେ କି? ଆଉ ଦାଦା, ତମେ କ'ଣ କହୁଛ ଏପର୍ଯ୍ୟନ୍ତ ହିଡ଼ ଡେଇଁନ? ଆଉ ତମେ ଏ ବର୍ଷ ଚାଷ କରିବ ନା କରିବନି, ମତେ କହିଲ ଟିକେ।
ଏ ପେଲେ, ମୁଁ ସେ ହିଡ଼ କଥା କହୁଛି। ଆରେ ମୋ ପୁଅ ଯୋଉ ନଟମ, ଏ ଦଶମ ପରୀକ୍ଷା ଚାରିଥର ଫେଲ୍ ହେଇଗଲାଣି। ମୁଁ ସେ ହିଡ଼ ଡେଇଁବା କଥା କହୁଛି। ତା ପାଇଁ ଗୋଟେ ଟ୍ୟୁସନ ମାଷ୍ଟର ଦେଖିଲେ ହୁଅନ୍ତାନି?
ଓହୋ ଦାଦା, ଟିଉସନ ମାଷ୍ଟର। ଆଉ ତମେ ବୁଝିପାରୁନ। ଚାଲ, ଭେଳିକି ଭେଳିକି ଟିଉସନ ସାର୍ ଅଛନ୍ତି। ତମର କେତେ ଟଙ୍କିଆ ଦରକାର? ଏକ, ଦୁଇ, ତିନି, ଚାରି, ଅସଂଖ୍ୟ ଅଛନ୍ତି। ତମେ ଦେଖିବ, ଚାହିଁବ, ଆଣିବ ଟିଉସନ ମାଷ୍ଟର।
ଚାଲୁ ଚାଲୁ, ଯିବା, ଚାଲୁ ଚାଲୁ।
ନ ନା ମି।
ଆ ଆ ଆ ଆଇଲୁ ଆ।
ଆରେ ବ୍ରାଭୋ, ତୁ ଯା ସେ ସାର ଦୋକାନରୁ କିଲେ 2 କିଲେ ଖଣ୍ଡ ହବ ଯେ ୟୁରିଆ ନେଇକି ଆସୁତା। ମୁଁ ଦାଦାଙ୍କୁ ନଉଛି ଟିକେ, ସେ ଯୋଉ ନାମୀ ଦାମୀ ସାର୍ ଟିକେ ଭେଟ କରିକି ଆଉଛି। ଆଁ? ତୁ ରାଗିବୁନୁ, ତୁ ଯା, କାଲି ସକାଳେ ବିଲରେ ଦେଖା ହବ। ଆଉ ଯା, ତମ ଦୋକାନ ଦେବି। ଆଉ ମୁଁ ଯାଉଛି ଦାଦା, ଆସ।
ତୁ ଆଗରେ ପେଲି ଠିଆ ହଉଛୁ ଆଉ ବ ବ ବ ବ।
ଆରେ, ମତେ ମାରିବ ନା କଣ?
ବ ବ ବ, ବସିଲୁ ବସିଲୁ ବସିଲୁ।
ପଛରେ ନା ଆଗରେ?
ପଛରେ ବ। ହଉ, ତୁ ଯା, ଆଗରେ ବ ବ।
ଆଗରେ ବସିବି।
ତୁ ପେଲି ରାସ୍ତା ପାଇବୁ ନା, ଚାଲ।
ବୁଝିଲ ଦାଦା?
ହଁ।
ଏକ ନମ୍ବର ସାରେ।
ନାଇଁ, ମାଷ୍ଟର ଟିକେ ଭଲ ଦରକାର। ଇଏ କଦା ପାଠ ଟିକେ ହେଲେ ସାଇଜ ହେଇଯିବ ପୁରା।
ପୁରା କଡା ପାଠ।
ଆଉ ତୁ ସେଇ ହିସାବରେ ଗୋଟେ ମାଷ୍ଟର ଦେଖିବୁ ହେଲା।
ପୁରା ଦେଖିଛି।
ହଁ।
ଦେଖିବ, ସାର୍ କହିବ।
ହଁ।
କହିବ ପୁରା ସବୁ ଗୁଣରେ ପୁରା ଏକ ନମ୍ବର।
ହଁ,
ଗୋଟିଏ ଚାଉଳରେ ଗୋଟା ସେ ସାର୍। ତମ ପୁଅ ଏତେ ନଟ ହିଡ଼ ଯଦି ନ ଡେଇଁବ ମତେ କହିବ।
ତୁ ସେମିତିଆ ମାଷ୍ଟର ଦେଖିବୁ, ଯାହା ପଇସା କହିବ ମୁଁ ତାକୁ ଦେବି ହେଲା।
ଠିକ ଅଛି, ଚାଲ।
ଯାହା ପଇସା କହିବ। କାଁ ଥିବେ ସାର୍, କାଁ ଥିବେ?
ହେଇ ବା ସାର୍ ବସୁଛନ୍ତି ସେଇଠି ବା, ନା କଣ ସାର୍? ଆଉ ଚାଲ।
ସେ କଣ ଗଛ ମୂଳେ ବସିଛି?
ଏ ତ ବୁଝିପାରିବନି ଦାଦା, ତମେ ଚାଲ ସାରଙ୍କ କତିକି, ଦେଖିବା କଣ ହଉଛି।
ଆଇଲୁ। ଆଇଲୁ। ଆଇଲୁ।
ଚାଲ।
ଓହୋ, କି ଗରମ ହଉଛି ବେ! ଏ ଶଳା ଖରାଟା କମୁନି କ'ଣ?
ଆବେ ଘନିଆ, ଆବେ ତୁ କହୁଥିଲୁ ଏ ସାର୍ କ'ଣ ନାମୀ ଦାମୀ ସାର୍, ଏ ଗଛ ମୂଳେ ଶୋଉଛନ୍ତି ସାର୍, ବସୁଛନ୍ତି, ଏଇ କାମ ସବୁ କରୁଛନ୍ତି।
ବୁଝିଲ ଦାଦା, ସେମିତି କିଛି କୁହ ନା। ଯଦି ସାର୍ ଯଦି ଏସି ରୁମରେ ଶୋଇଥାନ୍ତେ, ଇଲେକ୍ଟ୍ରିକ ବିଲ୍ ପଡିଥାନ୍ତା ନା ନାଇଁ?
ହଁ।
ତାହେଲେ କଣ ପିଲା କଣ ଶିଖିଥାନ୍ତେ? ପିଲା ଶିଖିବେ କଣ ସାର୍ ଏସିରେ ରହୁଛନ୍ତି? ନାଇଁ, ସାରଙ୍କୁ ଚିହ୍ନ। ଗୋଟେ କଥା ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ବଣିଆ।
ସାରଙ୍କୁ ଚିହ୍ନ, ସାରଙ୍କ ପାଖକୁ ଚାଲ।
ଚାଲ ଚାଲ ଦେଖିବା। ମତେ କାହିଁ ଲାଗୁଛି ସାର୍ ଟିକେ ଗୁଣ ଭଲ।
ଓହ, ଏ ଶଳା ରଖିବନି ମଣିଷ, ମାରିଦବ ଅଳ୍ପ ଦିନରେ। ଓହୋ, କି ଖରା, କି ଗରମ ହୋ! କିଏ ବେ ଶଳା ଖରା ବେଳଟା ଡାକିଲାଣି? କିଏ ବେ? ରହିଲି ରହିଲି, ଟିକେ ଦେଖିବା କିଏ ଗୋଟେ ଡାକିଲାଣି। ତମେ କୁଆଡ଼େ ଖରାବେଳେ? ଆରେ ଆରେ।
ସାର୍ ଓଳିକି।
ସାର୍ ଓଳିକି।
ଏ ମଉସା, ସେ ବ୍ରହ୍ମାଣ୍ଡ ଦେଖାନି, ତାକୁ ଲୁଚାଅ। ତାକୁ ହସାଅ ଲୁଙ୍ଗିଟାକୁ।
ଦାଦା, ଇଏ କଣ?
ଆରେ ନାଇଁ ମ, ସିଏ ଆରେ ସେ ଜନ୍ମରୁ ସେ ଅଭ୍ୟାସଟା ରହିଯାଇଛି ମ। ଆଉ ତୁ ସାର୍ଙ୍କୁ ପଚାରିଲୁ, କ'ଣ କରିବା କଥା ପଚାରିଲୁ।
ଆଉ ଧନିଆ ବାବୁ, ଆଉ କୁଆଡ଼େ କ'ଣ ଆଇଥିଲ କହୁନ? କ'ଣ କାମ ଥିଲା କି ମୋ ପାଖରେ?
ସାର୍, ଏଟା କଥା ବୁଝିଲେ, ସମସ୍ତେ ଆପଣଙ୍କ ଠାରୁ ପାଠ ପଢିକି କିଏ ଆଇଏସ୍, କିଏ ଡକ୍ଟର, କିଏ ଓଏସ୍ ବି ପାଇଲେଣି।
ହଁ।
କିନ୍ତୁ ଏଇ ରିସେଣ୍ଟ ଆପଣ ଜଣେ ପିଲା କନେଷ୍ଟବଳ ପାଇଲା।
କିଏ କେତେ କଣ ହେଲାଣି?
କିନ୍ତୁ ଆମ ଦାଦାଙ୍କ ପୁଅ ନଟ ଏପର୍ଯ୍ୟନ୍ତ ଦଶମ ହିଡ଼ଟେ ହେଇପାରୁନି। କଣ କରିବା ଟିକେ କହିଲେ ସାର୍ ଆପଣ?
ହିଡ଼ ଡେଇଁପାରୁନି। କ'ଣ ଟିକେ କ'ଣ ବ୍ୟବସ୍ଥା ସାର୍ ଟିକେ କର। ଏମିତି ତାକୁ ପାଠ ପଢ, ବାଟି ବୁଟି ଯେମିତି ତାକୁ ପାଠ ପଢେ, ଯେମିତି ମୋର ହିଡ଼ ଡେଇଁଦେଲ। ତାପରେ ସାର୍ ତମେ ଯାହା କହିବ ମୁଁ ତାହା ଦେବି।
ହିଡ଼ ଡେଇଁ ପାରୁନି? ଏ ଡେଇଁବ ଡେଇଁବ।
ନାହିଁ ବା ସାର୍।
ଆ କିଏ ମୋଠୁ ପାଠ ପଢି କିଏ କେତେ ବାଟ ଡେଇଁକି ଓଲଟେଇ ପକେଇଲା। ଇଏ ଗୋଟେ ପାଠ।
ମୁଁ ସବୁ ଶୁଣି ଘନିଆଡୁ ଆପଣଙ୍କ ପାଖକୁ ଆସିଛି।
ଠିକ ଜାଗାରେ ଆସି ପହଞ୍ଚିଛ।
ଜାଣିଲେ?
ଦଶମ କ'ଣ, ତମ ଛୁଆକୁ ମୁଁ ଗୋଟେ କାମ କରୁଛି।
ହଁ।
ମୁଁ ଏଇଠି ତ ବଇଛି।
ହଁ।
ତମେ ଏବେ ଘରକୁ ଯାଅ।
ହଁ।
ସାଙ୍ଗେ ସାଙ୍ଗେ ତମ ପୁଅକୁ ପଠା, ଏଇଠି ଟ୍ୟୁସନ ଷ୍ଟାର୍ଟ ହବ।
ହଁ, ଠିକ ଅଛି ସାର୍। ସେ କାନରେ ପେନ୍ଟା କାଇଁ ମାରୁଛନ୍ତି?
ଏଇଟା ବା ସାଙ୍ଗେ ସାଙ୍ଗେ ବାହାରିବ। ଏଇଠି ଖାତା କୁଆଡ଼େ ଗଲା? ଖାତା ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ପାଠ ପଢା ଷ୍ଟାର୍ଟ।
ଆରେ ଶଳା।
ଇନଷ୍ଟାଣ୍ଟ ପାଠ ପଢା ଷ୍ଟାର୍ଟ, ଆମର ଡେରି ନାହିଁ।
ହଉ ହଉ, ଘନିଆ ଚାଲୁ, ଆମ ଟୋକାକୁ ଡାକି ନେଇକି ଆସି ଆଇଲୁ। ହଁ।
ସାର୍, ଆସୁଛୁ।
ହଉ ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ରହିଯା।
ହଁ, କଣ କହୁନ?
ଆଉ ମାଲପାଣି କେତେ କଣ ଦବା ସାର୍ ଆପଣଙ୍କୁ?
ଏ ତମକୁ ଧନିଆ କିଛି କହିନି?
ଘନିଆ, ଏଇ ତୋର ନିଆଁ ମଡ଼ା କାମ କଲାଠୁ ମତେ ବିରକ୍ତ ଲାଗେ। ଆଉ ପଇସା ପାଉନୁ ସାର୍ଙ୍କୁ କେତେ ପଇସା? କଣ ମାଗଣା ଗୁରୁ ବିଦ୍ୟା ହୁଏ?
ହଉ, ଟିକେ ରୁହ।
ତୋର କଣ ପରସେଣ୍ଟ ପରସେଣ୍ଟ ରଖୁଛୁ କି ରେ ଘନିଆ?
ଏ, ମୁଁ କଥା ହେଇଯାଉଛି ତାଙ୍କ ସାଙ୍ଗରେ। ଶୁଣ, ଏକ ନମ୍ବର ମାଷ୍ଟର।
ହଁ, ସାର୍।
ଏରିଆରେ ପାଇବ। ମାସକୁ 2500 ଟଙ୍କାରୁ ଟଙ୍କାଟା କମେଇ ହବନି।
ସାର୍, ମୁଁ ସବୁ ଜାଣି ସାରିଲିଣି। ଘନିଆଠୁ ସବୁ ଶୁଣିକି ମୁଁ ଆପଣଙ୍କ ପାଖକୁ ଆଇଛି।
ହଁ, ଠିକ ଅଛି, ତମେ ଆଉ ଡେରି କରନି, ଏବେ ଯାଅ, ତମ ପୁଅକୁ ପଠା, ଏବେ ଟିଉସନ।
ଘନିଆ, ଚଲା ଚଲା ଚଲା, ଆଇଲୁ।
ସାର୍।
ଜଲ୍ଦି ଜଲ୍ଦି।
ସାର୍।
ଜଲ୍ଦି, ହଁ, ଜଲ୍ଦି। ଆଉ କଥା କଣ?
ସାର୍, ଓଳିକି, ସାର୍,
ହଁ, ଓଳିକି ସେତିକି।
ସାର୍, ଓଳିକି,
ଯାଅ ଜଲ୍ଦି ଜଲ୍ଦି। ହଁ, ତୁ ଯା।
ଘନିଆ, ଆ ଜଲ୍ଦି ଆ।
ଶଳା, ଗୋଟା ବକରା ମିଳିଗଲା ଏବେ। ଆଉ ଆଜିଠୁ ଟ୍ୟୁସନ ଷ୍ଟାର୍ଟ ହବ। ସେଟା ପାଠ ସାଠ କେହି ପିଲା ବସୁନଥିଲେ, ଗୋଟା କାମ ଧନ୍ଦା ହଉନଥିଲା। ଯାହା ହଉ ଗୋଟା ବକରା ମିଳିଗଲା, ଆଜିଠୁ ଷ୍ଟାର୍ଟ ହବ। ହଉ ଦେଖାଯାଉ, ମୁଁ ଶୋଇଛି, ସେ ଆସୁ, ସେ କେତେବେଳେ ଆସୁଛି, ଟ୍ୟୁସନ ହବ ଆଜି ଆଉ।
ଦାଦା, ଚାଲ ଚାଲ।
ଚାଲ।
ବୁଝିଲ ଦାଦା?
ହଁ।
ସାରଙ୍କ 10 ବର୍ଷର ଏକ୍ସପିରିଏନ୍ସ। ତମ ପୁଅ ଏଠି ପଢିବ, ଏକ୍ସପ୍ରେସ
ଏଇ, ମୋ ପୁଅ ଯେମିତି ମୋ ପୁଅ ଯେମିତି ହିଡ଼ ଡେଇଁବା ଦରକାର। ଚାଲେ, ପାଠ ପଢିବା ନା ଶିଖିଛୁ? ଜାଣିଲୁ ଘନିଆ?
ମାର ନା, ମାର ନା।
ନା।
ପିଲା ନେଇଯାଏ।
କହିଲା ପଢିବିନି।
ଭଲ ଲାଗୁଛି ମୁଁ ଭଲ।
କହିଲା ପଢିବିନି।
ଏଇ କାନ୍ଦନା, ସାର୍ ଲଲିପପ ଦେବେ।
ଚାଲ। ଉଠ ଉଠ। ଆରେ ସେ ମାଷ୍ଟର ନୁହଁ, ହୀରା ଖଣ୍ଡେ।
ପୁରା ଡାଇମଣ୍ଡ।
ହେଲା।
ସାର୍ ନମସ୍କାର।
ସାରେ, ହେ ନିଅ, ମୋ ପୁଅ ଆଇଲା, ଉଠ।
ଛେଳି ନା କଣ କହୁଛ?
ସାରେ, ମୋ ପୁଅ ଆଇଲା, ନିଅ। ତା ପାଠ ପଢା ବ୍ୟବସ୍ଥା କଣ କର।
ହଁ, ତମେ ଯାଅ, ଆଜିଠୁ ତା ଦାୟିତ୍ୱ ମୋର।
ଏଇଠି ବ। ଏଇଠି। ସାରେ, ପାଠ ଯେମିତି ହିଡ଼ ଡେଇଁବା ଦରକାର ମୋ ପୁଅ।
ହଁ। ସିଏ ଡେଇଁଲେ ତ ଜାଣ ଆଉ।
ହଁ।
ହିଡ଼ ଡେଇଁଗଲା ଜାଣ।
ପୁଅକୁ ଛାଡ଼ିଲ, ଆଉ କାଇଁ ଠିଆ ହେଲା?
ଚାଲ, ମୁଁ ଯାଉଛି ସାରେ, ତମେ ଯାହା ବ୍ୟବସ୍ଥା କରିବା କଥା କରିବ, କହିଦେଲି।
ମୁଁ ସେଆକୁ ପାଠ ପଢେ ଡେଇଁ ପଡେ। ଏ ପୁଅ।
ଦାଦା, ତମେ ଯାଅ, ମୁଁ ବସେଇ ଦେଇ ଯାଉଛି। ଦାଦା, ସାରଙ୍କ ପାଖରେ ବସେଇ।
ମାରି ତ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ କିଏ?
ସାର୍, ଦାଦା।
ଧନିଆ।
ନଟ ଲାଗିଲା।
ତୁ ରହ ନା, ତୁ ପଳେଇଆ।
ହଁ, ମୁଁ ବି ଯାଉଛି।
ପଳେଇଆ।
ସାର୍, ନଟ ରହିଲା, ଯା ଚାଲିଲ।
ଆରେ ବାପା ନଟ।
ହଁ।
ତୋର କଣ ଅସୁବିଧା ହଉଛି? ଏ ଚାରିଥର ଦଶମ ପରୀକ୍ଷା ଦେଲୁଣି, ଫେଲ୍ ହଉଛୁ, ତୋର କୋଉ ସବଜେକ୍ଟଟା ହଉନି ଟିକେ ମତେ କହିଲୁ ଆଗେ।
ମୋର?
ହଁ।
ମୋର ସାଂସ୍କ୍ରିଟ ହଉନି ଜମା ବା।
ସାଂସ୍କ୍ରିଟ ଜମା ହଉନି?
ଜମା ହଉନି।
ଏ ପୁଣି କେମିତି କଣ ପରୀକ୍ଷା ଦଉଛୁ? ସେଠି ଖାତାରେ କଣ ଲେଖୁଛୁ?
କଣ କି ଯାଉଛି ଖାଲି ଗପ ଫପ ଯାହା ପାଟିରେ ଆଇଲା ଲେଖି ଦଉଛି ଖାଲି, ଆଉ ଯାହା ଆଉଛି ଲେଖୁଛି।
ସେଇଥିପାଇଁ ତୁ ଫେଲ୍ ହଉଛୁ ଆଉ।
ଆଉ କଣ କହୁନାହାନ୍ତି, କଣ କରିବା?
ଆଉ ତୋର କୋଉ ପାଠଟା ସବୁଠୁ ଭଲ ହୁଏ?
ମୋର ଗଣିତ ପୁରା ଏକ ନମ୍ବର ଗଣିତ।
ଗଣିତ ଟପର ପୁରା?
ହଁ।
କେତେ ମାର୍କ ରହିଥିଲା ତୋର?
ମୋ ଗଣିତରେ 90।
90 ରଖିଥିଲୁ?
100ରୁ 90 ପୁରା।
ଆଚ୍ଛା, ଗୋଟେ କୋଶ୍ଚିନ୍ ପଚାରି କହିବୁ?
ହଁ, ପଚାରୁନ।
କହିଲୁ, 10ରୁ 6 ଗଲେ କେତେ?
10ରୁ 6 ଗଲେ 8 ବା।
10 ଗଲେ 8?
ହଁ।
ଇରେ ଶଳା, ଏଇ ସକାଶେ ତୋର ଟପର ହେଇଯାଉଛୁ ଆଉ।
ହଁ ବା।
କୋଉ ମାଷ୍ଟର ତୋର ଖାତା ଦେଖୁଥିଲା ବି?
ମୋ ମାଷ୍ଟର?
ହଁ।
ଏ ଲିଙ୍ଗା ବାବୁ ଦେଖୁଥିଲେ।
ଲିଙ୍ଗା ବାବୁ?
ହଁ।
ସେଇ ସକାଶେ ତୋର 90 ରହୁଛି। ଆଉ କେମିତି କଣ କଲେ ତୁ ଟପର ହବୁ, ମତେ ଟିକେ କହୁନୁ।
ସେ ମୁଁ କଣ କହିପାରିବି? ତମେ ମାଷ୍ଟର ହେଇଛ, ତମେ କହିବ ନା ଆଉ। ବାପା ମତେ ସାହିତ୍ୟ?
ତୋର ସାହିତ୍ୟ କେମିତି ହୁଏ, ସାହିତ୍ୟ? ହଁ।
ସାହିତ୍ୟ କଣ ଖାଲି କି ଗପେ, ଆଉ କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଆଉ ଗୋଟା ରଚନା କହିଲୁ, ଗାଈ ଉପରେ ଗୋଟେ ରଚନା କହିଲୁ।
ଗାଈ, ମୁଁ ହଉଛି ଗୋଟା ଗାଈ, ମୋର ଚାରିଟା ଗୋଡ, ତାର ଜିଭ ଅଛି, ନାକ ଅଛି, ପାଟି ଅଛି, ସେ ଘାସ ଖାଏ।
ଘାସ ଖାଏ, ନାଇଁ? ଆଉ କିଛି ଆଗକୁ ନାହିଁ?
ନା, ଆଉ କିଛି ନାହିଁ।
ଏ ଶଳା, ତୋର ପାଠ ସାଠ କିଛି ହବନି ଜଣା ପଡ଼େନି। ଆରେ ଭାଇଆ, ତୋର ଇତିହାସଟା କେମିତି ହୁଏ?
ଇତିହାସ?
ହଁ।
ଆଉ ବହି କିଏ ଲେଖିଛି କି ନବମ ଶ୍ରେଣୀ ବହି ମୁଁ ବା ଲେଖିଛି।
ଏ ଶଳାଟା ପକାଡ଼ିଆଳିଆଟା।
କଣ ଭାବିଲ ମତେ କି?
ଆଚ୍ଛା, ଗୋଟେ କୋଶ୍ଚିନ୍ ପଚାରି କହିପାରିବୁ?
ହଁ, କହୁନ।
ଏ ଯୋଉ ଆକବର।
ହଁ।
ଆକବର କିଏ କହିଲୁ?
ଆକବର?
ହଁ।
ହଁ, ମନେ ପଇଲା।
ହଁ।
ମୋ ବାପା ଯୋଉ ଗୁଡାକୁ ଘଷେନି, ସେ ତା ଦେହରେ ତାରି ଫଟୋ ମରା ହେଇଛି ବା ସେଇ।
ଏ ଶଳା, ମୁଁ ଜାଣିଲି ତୁ କଣ ପାଇଁ ଫେଲ୍ ହଉଛୁ ଆଉ। ପାଠ ସାଠ, ଆରେ ଭାଇଆ, ତୋର ତ ପାଠ ସାଠ କିଛି ହଉନି।
ନା।
ଖେଳ ଦଳ ତ କିଛି ନାହିଁ ତୋର। ଆଉ ଯୋଉ କଣ ତୋର କଣଟା ଭଲ ହୁଏ ମତେ ଖାଲି କହିଲୁ।
ଭଲ?
ହୁଁ।
ମୁଁ ନାଚେ ଖାଲି।
ନାଚୁ?
ହଁ।
ଏଠି ତ ନାଚ ପ୍ରୋଗ୍ରାମ, ତୁ ତ ନାଚି ପାରିବୁନି। ଆଉ କଣ ଆସେ ତତେ?
ଆଉ ସାର୍, ମୁଁ ଗୋଟେ କଥା ପଚାରିବି?
ହଁ।
ପଚାରିବି ସତରେ?
ହଁ, ପଚାରୁନୁ, ମୁଁ ତତେ ପଚାରିଲି, ତୁ ପଚାରିବୁ। ଆଉ ହଁ, ମୁଁ ବାହା ହେଇଛି।
ଆଉ ତମେ ବାହା ହେଇଛ? ଆଉ ତମ ଝିଅ ଫୁଅ ଅଛି?
ଝିଅ ଅଛି, କଣ ହେଲା କି?
ତା ନମ୍ବର ଟିକେ ଦଉନ।
ଇଏ ଶଳା।
ଶଳା, ଇଏ ମାରି ମୁରି ତ ଗଲେ ବାପା।
ଏଇ ସକାଶେ ଆର ପାଠ ହଉନି, ପରୀକ୍ଷା ଚାରିଥର ଫେଲ୍ ହେଲାଣି। ବାପ ଯେମିତି ପୁଅ ସେମିତି। ବାପ ଆସିକି ଲୁଙ୍ଗି ଟେକି ଦଉଛି, ପୁଅ କହୁଛି ମୋ ଝିଅକୁ ଲୁଙ୍ଗି। ଏ ଶଳା ଧନିଆ କୁଆଡ଼େ ଗଲାଣି, ତାରି ପାଖକୁ ଯିବାକୁ ପଡ଼ିବ। ତାରି ପାଖକୁ ଗଲେ ଜଣା ପଡ଼ିବ।